କଟକ ଏସ୍ସିବି ମେଡିକାଲରୁ ଦୁର୍ଘଟଣାର ଖବର ସାମ୍ନାକୁ ଆସିଛି। ଛାତରୁ ସିଲିଂ ଖସି ରୋଗୀ ଆହତ ହୋଇଛନ୍ତି। କଟକର ଏସ୍ସିବି ମେଡିକାଲର ଓଲ୍ଡ ମେଡିସିନ ୱାର୍ଡର ପ୍ରଥମ ମହଲାର ଛାତରୁ ସିଲିଂ ଖସି ଜଣେ ରୋଗୀ ଆହତ ହୋଇଛନ୍ତି। ବେଡ୍ ଉପରେ ରୋଗୀ ଶୋଇଥିବା ବେଳେ ହଠାତ୍ ଦେଖିବା କି ଛାତରୁ ସିଲିଂ ଖସି ପଡ଼ିଥିଲା। ରୋଗୀର ମୁଣ୍ଡ ମାଡ଼ ହୋଇଥିବାର ସୂଚନା। ଏହାପରେ ରୋଗୀଙ୍କୁ ଆଉ ଏକ ବେଡ୍କୁ ସ୍ଥାନାନ୍ତର କରାଯାଇଛି। ଆଶ୍ଚର୍ଯ୍ୟ ଲାଗୁଛି, ଯେଉଁଭଳି ଭାବରେ ରୋଗୀ ଟ୍ରିଟମେଣ୍ଟ ହେବାକୁ, ଚିକିତ୍ସା ପାଇବାକୁ ହସ୍ପିଟାଲକୁ ଆସୁଛନ୍ତି, ଏଠି ସୁବିଧା ମିଳିବ କ'ଣ? ଏଠି ଦେଖିବା କି ଏଭଳି ଅଭାବନୀୟ ଖବର ସାମ୍ନାକୁ ଆସୁଛି, ଯାହାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏବଂ କେଉଁ ପରିସ୍ଥିତିରେ ସିଲିଂ ଖସି ପଡ଼ିଲା ଏବଂ ଏସବୁ ଦିଗକୁ ନେଇକି ଅନୁଧ୍ୟାନ ମଧ୍ୟ କରାଯାଉଛି। କିନ୍ତୁ ବଡ଼ କଥା ହେଉଛି କି ରୋଗୀର ମୁଣ୍ଡ ମାଡ଼ ହୋଇଯାଇଛି, ଯେହେତୁ ସିଲିଂ ତାଙ୍କ ମୁଣ୍ଡରେ ଖସି ପଡ଼ିଛି। ବେଡ୍ ଉପରେ ରୋଗୀ ଶୋଇଥିବା ବେଳେ ହଠାତ୍ ଛାତରୁ ସିଲିଂ ଖସି ପଡ଼ିଥିଲା। ଏବଂ ଇଏ ହେଉଛି କଟକ ଏସ୍ସିବି ମେଡିକାଲର ଓଲ୍ଡ ମେଡିସିନ ୱାର୍ଡର ପ୍ରଥମ ମହଲର ଛାତରୁ ସିଲିଂ ଖସି ଯାଇଛି। ସବୁଠାରୁ ବଡ଼ ପ୍ରଶ୍ନ ହେଉଛି କି କେମିତି ଖସିଲା ସିଲିଂ? ତ ଇଏ ପ୍ରକୃତରେ ନିମ୍ନମାନର କାର୍ଯ୍ୟ ହୋଇଥିଲା କି ଏବଂ କେଉଁ ପରିସ୍ଥିତିରେ ଏଭଳି ଗୋଟେ ଅଭାବନୀୟ ଘଟଣା ଘଟିଲା, ଯେଉଁଠି ରୋଗୀମାନେ ଆସୁଛନ୍ତି ହସ୍ପିଟାଲକୁ ଚିକିତ୍ସିତ ହେବା ପାଇଁ କି ସୁସ୍ଥ ହୋଇ ଘରକୁ ଯିବାକୁ, କିନ୍ତୁ ହସ୍ପିଟାଲ ଭିତରେ ମଧ୍ୟ ରୋଗୀ ଅସୁରକ୍ଷିତ। ଆଜିର ଏ ଖବରରୁ ସ୍ପଷ୍ଟ ଭାବରେ ଜଣାପଡ଼ୁଛି, ଯେଉଁଠି ବେଡ୍ରେ ରୋଗୀ ଶୋଇଛନ୍ତି ଏବଂ ହଠାତ୍ ସିଲିଂ ଖସି ପଡ଼ୁଛି, ତାଙ୍କ ମୁଣ୍ଡ ମାଡ଼ ହୋଇଛି ଏବଂ ଯେହେତୁ ସିଲିଂ ଖସି ପଡ଼ିଲା ସେଥିପାଇଁ ରୋଗୀଙ୍କୁ ଆଉ ଗୋଟେ ବେଡ୍କୁ ସ୍ଥାନାନ୍ତର କରାଯାଇଛି। କିନ୍ତୁ ଏ ଘଟଣାକୁ ନେଇ ବର୍ତ୍ତମାନ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପୁରା ଘଟଣାକ୍ରମ କ'ଣ? ଦୁବେନ୍ଦୁ ମିଶ୍ର ଆମ ପ୍ରତିନିଧି ଫୋନ୍ ଲାଇନରେ ଅଛନ୍ତି। ଦୁବେନ୍ଦୁ, ପ୍ରଥମେ କୁହନ୍ତୁ କେତେବେଳେ ଘଟଣା ଘଟିଛି ଏବଂ ଯେତେବେଳେ ସିଲିଂଟି ଖସି ପଡ଼ିଲା ରୋଗୀଙ୍କ ମୁଣ୍ଡ ମଧ୍ୟ ମାଡ଼ ହୋଇଥିବାର ମଧ୍ୟ ସୂଚନା ରହିଛି। ଲାଟେଷ୍ଟ ଅପଡେଟ୍ କ'ଣ ଅଛି କୁହନ୍ତୁ।
ଭିଜୁଆଲ
ଦେଖନ୍ତୁ, ଖୋର୍ଦ୍ଧା ଜିଲ୍ଲା ବାଘମାରୀ ଅଞ୍ଚଳରୁ ଜଣେ ପେସେଣ୍ଟ ଓଲ୍ଡ ମେଡିସିନର ପ୍ରଥମ ମହଲାରେ ଚିକିତ୍ସିତ ହେଉଥିଲେ ଏବଂ ଯେତେବେଳେ ସେ ଶୋଇଥିଲେ ହଠାତ୍ ଛାତର ସିଲିଂର ଏକ ଖଣ୍ଡ ଖସି ପଡ଼ିଥିଲା ଏବଂ ତାଙ୍କ ମୁଣ୍ଡରେ ସେ ସିଲିଂ ଖସି ପଡ଼ିଥିବା ଯୋଗୁଁ ସେ ଆହତ ହୋଇଛନ୍ତି ଏବଂ ଆହତ ହେବା ପରେ ମେଡିକାଲର ଯୋଉ କର୍ତ୍ତୃପକ୍ଷ ଅଛନ୍ତି ତାଙ୍କୁ ଅନ୍ୟ ଏକ ବେଡକୁ ସ୍ଥାନାନ୍ତର କରିଦିଆଯାଇଛି।
ତାପରେ ତାଙ୍କୁ ଦେହକୁ 2 ଜଣ ଧରିକି ନିଜ ବାପାଟା ଯଦି ରକ୍ତ ମାନେ ମୋ ବାପାକୁ ଧରିକି ରଖିଛି, ସେଠି ଅନୁରୋଧ କରି ସମସ୍ତେ ମୋ ବାପାର ଟ୍ରିଟମେଣ୍ଟ କରାଯାଉ, ହସ୍ପିଟାଲ ଝଗଡ଼ା କରିବେ, ତାଙ୍କ ଟ୍ରିଟମେଣ୍ଟ କରାଯାଉ। କିନ୍ତୁ ସେ ୱାର୍ଡରେ ଗଳି ବର୍ତ୍ତମାନ
କିନ୍ତୁ ଏହାକୁ ନେଇକି ଅସନ୍ତୋଷ ଲାଗି ରହିଛି ଯେ ବଡ ମେଡିକାଲ ବା ଏସସିବି ମେଡିକାଲ ଭଳି ଏକ ସ୍ଥାନରେ ଯଦି ଏଭଳି ଏକ ଅଘଟଣ ଘଟୁଛି ତ ଅନ୍ୟ ମେଡିକାଲ କଥା କଣ କହିବା?
ଆଜ୍ଞା ସେଇଟା ତ ଆପଣ କହିପାରୁନାହାନ୍ତି। ଆପଣ ତ ବହୁତ ଲାଇନ୍ ନେଲେଣି, ବହୁତ ଏଇଟା ଆପଣ ସରକାର ପାଖରେ ପହଞ୍ଚାନ୍ତୁ, ସରକାର ଆମେ ଜାଣୁ ଏମିତି ଡାକ୍ତରମାନେ ଭିତରେ ଘଣ୍ଟା
ତେଣୁ ନିହାତି ଭାବେ ତାଙ୍କର ଯୋଉ ଅଛନ୍ତି ସମ୍ପର୍କୀୟ ଅଛନ୍ତି ସେମାନେ ତାକୁ ନେଇକି ବିରକ୍ତ ପ୍ରକାଶ କରୁଛନ୍ତି ଯେ କାହିଁକି ଏଭଳି ଏକ ଘଟଣା ଘଟିଲା।
କୋଉ ଡାକ୍ତରଙ୍କୁ ଆଣିକି ରିକ୍ୱେଷ୍ଟ
ପାଖାପାଖି 2 ଘଣ୍ଟା ହୋଇଗଲାଣି ଏବଂ 2 ଘଣ୍ଟା ପରେ ମଧ୍ୟ ଡାକ୍ତର ତାଙ୍କୁ ଆସିକି ଟ୍ରିଟମେଣ୍ଟ ଯୋଉ କରିବା କଥା ଠିକ ଢଙ୍ଗରେ ତାଙ୍କୁ ଟ୍ରିଟମେଣ୍ଟ ମଧ୍ୟ କରାଯାଉ ନାହିଁ।
ପଡ଼ିନି ପରେ ପଡ଼ି ତାର 6 ମାସ ଧରି
ତେଣୁ ଆମେ ଯଦି ଦେଖିବା ଓଲ୍ଡ ମେଡିସିନର ପ୍ରଥମ ମହଲାରେ ଏଭଳି ଏକ ଅଘଟଣ ଘଟିଛି।
ପୋଲିସ ଆସିଲେ ତାଙ୍କୁ ଆଜ୍ଞା ଟିକେ ହେଲ୍ପ କରନ୍ତୁ, ଆମେ ଟ୍ରିଟମେଣ୍ଟ କରନ୍ତୁ, ସମସ୍ତ କାମ ହବ ହେଲେ ହବ।
ଘଟଣାସ୍ଥଳରେ ମଙ୍ଗଳାବାଗ ପୋଲିସ ସେ ମଧ୍ୟ ଆସିକି ପହଞ୍ଚିଛନ୍ତି। ତେଣୁ ଇଏ ଏକ ଅଭାବନୀୟ ଘଟଣା କହିବା। ଯଦି ବଡ ମେଡିକାଲ ରେ ଯଦି ଏଇଭଳି ଏକ ଘଟଣା ଘଟୁଛି ତ ନିହାତି ନିଶ୍ଚିତ ଭାବରେ ଆମେ କହିପାରିବା ଇଏ ଏକ ଅଭାବନୀୟ ଘଟଣା, କାରଣ 70 ବର୍ଷ ବୟସର ଯିଏ
ବୟସ ଆଜ୍ଞା ହଁ
କିନ୍ତୁ ଆଶ୍ଚର୍ଯ୍ୟ ଲାଗୁଛି, ଜଣେ 70 ବର୍ଷର ରୋଗୀ ଆସିଥିଲେ ହସ୍ପିଟାଲକୁ ଚିକିତ୍ସିତ ହୋଇ ସୁସ୍ଥ ହୋଇ ଘରକୁ ଫେରିବେ, ତେବେ ସୁସ୍ଥ ହୋଇ ଘରକୁ ଫେରିବେ କ'ଣ, ପୁଣି ଦେଖିବା କି ହସ୍ପିଟାଲ ଭିତରେ ମଧ୍ୟ ରୋଗୀ ଅସୁରକ୍ଷିତ।
ରହିଛନ୍ତି ବୟସ୍କ।
ଆଜିର ଘଟଣାରୁ ସ୍ପଷ୍ଟ ଭାବରେ ଜଣାପଡୁଛି। କିନ୍ତୁ ବଡ଼ ପ୍ରଶ୍ନ ହେଉଛି ଦୁବେନ୍ଦୁ, କେମିତି ସିଲିଂ ଖସି ପଡ଼ିଲା?
ଦେଖନ୍ତୁ, ସିଲିଂ କିଭଳି ଭାବରେ ଖସିଲା ତାହା ତ ଯେତେବେଳେ ପରବର୍ତ୍ତୀ ସମୟରେ ଯେତେବେଳେ ତଦନ୍ତ ହେବ ସେ ଜଣା ପଡିବ। କିନ୍ତୁ ଆମେ କହିପାରିବା ଯେହେତୁ ଓଲ୍ଡ ମେଡିସିନର ୱାର୍ଡ ଏବଂ ଛାତର ଯୋଉ ସିଲିଂ ରହିଛି, ଯୋଉ ପ୍ଲାଷ୍ଟର ରହିଛି, ସେ ନିଶ୍ଚିତ ଭାବରେ ଦୁର୍ବଳ ହେଇଛି ଏବଂ ହେବା ଫଳରେ ହିଁ ସେ ଅବସ୍ଥା ହେଇଛି। ଏବଂ ଖଣ୍ଡ ଖଣ୍ଡ କରିକି ଯେତେବେଳେ ଖସିଛି ସେଇ ଗୋଟିଏ ଖଣ୍ଡ ଜଣେ ରୋଗୀ ଶୋଇଥିବା ଅବସ୍ଥାରେ ତାଙ୍କ ମୁଣ୍ଡରେ ପଡିଥିଲା ଏବଂ ତାଙ୍କ ମୁଣ୍ଡରେ ଆଘାତ ଲାଗିଛି। ଏବଂ ଇଏ ଘଟଣା ଆମେ ଯଦି ଦେଖିବା ଏତିକିରେ ପ୍ରଥମ ଘଟଣା ନୁହଁ, ପୂର୍ବରୁ ମଧ୍ୟ ଏମିତି ଅନେକ ନଜିର ରହିଛି ଯେ ମେଡିକାଲ ଛାତରୁ ପ୍ଲାଷ୍ଟର ଖସି ପଡିବା, ସିଲିଂ ଖସି ପଡିବା। ତେଣୁ ଇଏ ଘଟଣା ନୂଆ ନୁହଁ। ତେଣୁ ଆକୁ ନେଇକି କର୍ତ୍ତୃପକ୍ଷ ସଜାଗ ହେବାର ଆବଶ୍ୟକତା ରହିଛି। ଯଦି କୋଉ ଜାଗାରେ ପ୍ଲାଷ୍ଟର ୱିକ୍ ରହିଛି ତାକୁ ମରାମତି କରିବାର ମଧ୍ୟ ଆବଶ୍ୟକତା ରହିଛି। କିନ୍ତୁ ଏତେ ବଡ ଘଟଣା ଘଟିଲା, ଜଣେ ରୋଗୀ ଆହତ ହେଲେ, ଆହତ ହେବା ପରେ ମଧ୍ୟ ତାଙ୍କର
ଏତେ ବଡ଼ ଘଟଣା କେମିତି ଘଟିଲା, ଆଗକୁ କେମିତି ଘଟଣାର ପୁନରାବୃତ୍ତି ନ ହେବ? ଏବଂ ଆପଣ ଯେମିତି କହିଲେ ଏଇ ବିଲ୍ଡିଂଟି ବିପଦ ସଂକୁଳ ଅବସ୍ଥାରେ ଥିଲା, ଯଦି ବିପଦ ସଂକୁଳ ଅବସ୍ଥାରେ ଥିଲା କାହିଁକି ସେଠି ରୋଗୀମାନଙ୍କୁ ଟ୍ରିଟମେଣ୍ଟ କରାଯାଉଥିଲା? ଏମିତି ଅନେକ ଅସମାହିତ ପ୍ରଶ୍ନ। ଆମେ ଆଶା କରିବା ଆଗକୁ କର୍ତ୍ତୃପକ୍ଷ ଏ ଦିଗରେ ଦୃଷ୍ଟି ଦେବେ, ଆଗକୁ ଯେମିତି ଅଘଟଣ ନ ଘଟିବ ସେଥିପ୍ରତି ପଦକ୍ଷେପ ନେବାର ଆବଶ୍ୟକତା ମଧ୍ୟ ରହିଛି। ଆଜିର ଘଟଣାରୁ ନିଶ୍ଚିତ ଭାବରେ ଅତ୍ୟନ୍ତ ଅଭାବନୀୟ ବୋଲି କୁହାଯାଇପାରିବ। ଦୁବେନ୍ଦୁ, ଆପଣ ଖବର ଉପରେ ନଜର ରଖିଥାନ୍ତୁ।